ବଡ଼ମାଧପୁର ଗ୍ରାମରେ ନିମ୍ନମାନର ଡ୍ରେନ ନିର୍ମାଣ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମର ଖୋଦ୍ ବ୍ଲକ ଉପାଧ୍ୟକ୍ଷାଙ୍କ ତତ୍ତ୍ୱାବଧାନରେ ଦୁର୍ନୀତିକୁ ପ୍ରଶୟ ମିଳୁଛି। ଡ୍ରେନ ନିର୍ମାଣରେ ଅନିୟମିତତା ହୋଇଛି। ଯଥା ରୁରାଲ ପାର୍କ ଠାରୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ଡ୍ରେନ ନିର୍ମାଣ ବିନା ଜେଇରେ କାର୍ଯ୍ୟ ଚାଲୁଅଛି। ଯେଉଁ କଂକ୍ରିଟ ଢଳେଇ ହେଉଛି, ସେଥିରେ ସିମେଣ୍ଟର ପରିମାଣ କମ୍ ଓ ବାଲିର ପରିମାଣ ଅଧିକା, ଯାହା କହିବାକୁ ଗଲେ ବାଲିଆ ସିମେଣ୍ଟ କଂକ୍ରିଟ ଢଳାଇ ହେଉଛି। ସେଥିରେ 10 ଜଣ ଲେବର କାର୍ଯ୍ୟରତ ଥିବା ବେଳେ 40 ଜଣ ଲେବର ଖାତାକୁ ଟଙ୍କା ଯାଉଛି। ସେଥିମଧ୍ୟରୁ ସୁରାଟ, ତାମିଲନାଡୁ, ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, କିନ୍ତୁ ସେମାନଙ୍କ ଖାତାକୁ ଟଙ୍କା ଯାଉଛି। ପ୍ରାୟତଃ 2 ଲକ୍ଷ ଲେବର ଟଙ୍କା ଚଳୁ ହେଉଛି। ସାଧାରଣରେ ବଡ଼ମାଧପୁର ଗ୍ରାମବାସୀଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।